ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଲାନ ଦିନ ଶନିବାର। ଆଉ କାଲି ମୋର୍ ଭିଡ଼ିଓ, ଛୋଟ ଭିଡ଼ିଓ ଗଲା, ଯେନ୍ଟାକି ଭ୍ୟାକ୍ସିନ୍ ଲଗାଲା ହେଇଥିଲା ସେଇଟା। ତ କରୋନାର ଆମେ ହସ୍ପିଟାଲକେ ଯାଇଥିଲୁ ମହାରାଜ ଅମିକିରି, ତ ଦୁଇ ଲୋକଙ୍କୁ ଲାଗଲା, ଭ୍ୟାକ୍ସିନ୍ ଲଗେଇକିରି ଆଇଲୁ। ତ ନା ଆଇଲୁ ଆଉ ରାତିରେ ବହୁତ ମାନେ ଜ୍ୱର ଆଣିଲା ଦୁଇ ଲୋକକେ। ଆମେ ରନ୍ଧାବଢ଼ା କିଛି ଦିନ ପରେ କରିନି, ଖାଇନି। ସକାଳେ ନାସ୍ତା ଖାଲି ଖାଇଲୁ ରୁଟି, ହେତ୍କିନୁ ଆମେ ଦିନ ଭର ପୁରା ଆଉ ଶୋଇ ପଡ଼ଲୁ। ତ ସେଥିରେ ଭଲ୍ ବି ଲାଗଲା ବୋଲେ ଲମ୍ବା ଭିଡ଼ିଓ ମୁଇଁ ଦେଇନି। ତ ଏଇଟା ଠିକ୍ ଲାଗୁଛେ। ତ ଆଜି ଯିବା ଭିଡ଼ିଓଟା। ତ କେନ୍ତା ଲାଗଲା ପ୍ଲିଜ୍ ବତାବେ ମୋତେ। ଆଉ ଭଲ ଲାଗବା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁ ଟିକେ ଦେଖି ପକଉନ୍ ଆମର ମହାରାଜ ଯେନ୍ଟା ବି ତାଙ୍କର ବହୁତ ଲୋକମାନେ ପଚାରୁଥିଲେ କି, ମାନେ ବହୁତ ଜଣ ପଚାରୁଥିଲେ କି ଆମର ମହାରାଜ କାଁ କାମ କରସନ୍, କେନ୍ତା କରସନ୍। ତ ସେଇଥିଲାଗି ନା କେନ୍ତା ଆମର ମହାରାଜ କାମ କରସନ୍ ଆଉ ଆମେ କେନ୍ତା ଚଲସୁଁ, ତ ସେଇଟା ହିଁ ମୁଇଁ ଦେବି ଆପଣଙ୍କୁ। ଭିଡ଼ିଓଟା ଦେଖି ପକାବେ ମହାରାଜ ଆମର କେନ୍ତା ମଟର ବାନ୍ଧସନ୍ ଯେ। ଆଉ ମୁଇଁ ତ କହିସାରିଛେଁ କି ମହାରାଜ ଆମର ମଟର ହିଁ ବାନ୍ଧସନ୍। ତ ଆଉ ତାଙ୍କର ହେଲ୍ପ କଲି ମୁଇଁ ଟିକେ। ତ ଦେଖି ପକାଉନ୍, ଆଉ ଗୋଟେ ନୂଆ ରେସିପିଟେ ଦେବି। ଆମର ଆଡ଼େ କହେସନ୍, ଛତିଶଗଡ଼ ଆଡ଼େ ଖୁଖୁଡ଼ି କହେସନ୍, ଆଉ ସମ୍ବଲପୁରୀ ଆଡ଼େ, ଓଡ଼ିଶା ଆଡ଼େ ଛତି କହେସନ୍। ତ ସେ ନି ରହିସି କେଁ ସଫେଦ ସଫେଦ ବାଲା ଧୁପ୍ ଧୁପ୍ ଛତି, ଯେନ୍ ପୁରା ସେ ଛତା ବାଗିର୍ ଫୁଟିଥିସି ଯେ, କାଁ କହେସନ୍ କି ଇଆଡ଼େ କହେସନ୍ ଛେରକା ଖୁଖୁଡ଼ି କହେସନ୍ ଛତିଶଗଡ଼ ଆଡ଼େ କହ ତ। ଆଉ ଆମର୍ ଓଡ଼ିଶା ଆଡ଼େ କହେସନ୍ ପିଚ ମଡ ଛତି। ତ ସେଇଟା ମୁଇଁ କେନ୍ତା ବନେଇଛେଁ ସେଟା ଦେଖି ପକାବେ। ତ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିଦେବେ। ଏ ଦେଖ ଆମ ନିନିକେ ନା, ଆମ ନିନିର ତବିୟତ ପୁରା ବହୁତ ଖରାପ ହେଇଛେ। ଦେଖ ଦୁଇ ଭାଇ ଭଉଣୀକେ ଏଇଟା ସବୁ ଆମର ବାହାରୁଛେ। ଆଉ ସର୍ଦ୍ଦି ଖାସି ଦୁଇଟା ହେଇଛେ ଆମ ନିନିକେ, ତାର ଚେହେରା ଉତରି ଯାଇଛେ। ଆଉ ଆମ ନିନି ନା ସିରପ୍ ପିସି, ଆଉ ବହୁତ ବ୍ୟୁଟିଫୁଲ୍ ବାବୁ ଆମ ନିନି ଏ। ଆମର କଥା ମାନସି, ସିରପ୍ ପିଇ କହିଲେ ନା ପିସି, ଲେକିନ୍ ଇଞ୍ଜେକ୍ସନ୍କେ ଡରସି ଗା, ସୁଇ କହିଲେ ନି ଯାଏ, ଜର ଛାଡ଼ି ଯାଇସି। ଲେକିନ୍ ସିରପ୍ ଆଉ ଗୁଲି ଖାଇସି ଆମ ନିନି। ନା ବେଟା, ହଁ। ଏଇଟା ଦେଖୁନ୍ ଆମର ମହାରାଜ ନା, ଏଇଟା ତାର ଲପଟିକି କହିଲେ ମୋତେ। ତ ଏନ୍ତା ହେଲ୍ପ କରି ଲାଗ୍ସି ଟିକେ ଟିକେ। ଆଉ ରନ୍ଧାବଢ଼ା ଜଲ୍ଦି ନା ସକାଳେ କରିଦେଲି ମୁଇଁ। ଆଉ ଏଇଟା ସେ ନିନି ଲାଗିছে କେଁ ଭ୍ୟାକ୍ସିନ୍, ତ ହେଇଟା ଟିକେ ଟିକେ ମାନେ ହାତଟା ଟିକେ ଦରଦ କରୁଥିଲା କହ। ତ ମାନେ ଦିନ ଭର ତ ଆମେ ଏନ୍ତା ପୁରା ଶୋଇଗଲୁ, ଆଉ ଉଠି ବସି ବି ମାନେ ଉଠି ବସି ନି ପାରୁଥିଲୁ। ମାନେ ଏତେ ଜୋର ଧରୁଥିଲା ନା, ଘରେ ତ ଘରେ ପୁରା ବହୁତ ମାନେ ଜର ଆଣି ପକାଲା ଭ୍ୟାକ୍ସିନ୍ ଲାଗି। ଆଉ କହେସନ୍ କି ଜର ଆଣିଲେ କାମ କରସି ବୋଲିକିରି, ଆଉ କିଛି ନି ଲାଗଲା। ତ ଏଇଟା ମହାରାଜ କହିଲା ଟିକେ ହେଲ୍ପ କରି ଲାଗବୁ ବୋଲିକିରି। ତ ଏଇଟା ତାର ଆଣିଥିଲେ, ଏଇଟା ସେ ତମ୍ବା ତାର ନି କହେସନ୍ କାଁ, ହେଇଟେ ମଟର ବାନ୍ଧସନ୍। ତ ସେଇ ତାରେ ଏଇଟା ଆଣିଛନ୍ ଘିନିକିରି ବେଲେ ଏଇଟା ତାରକେ ମୁଇଁ ଲପଟି ଦଉଛେଁ। ସେମାନେ ଛଣା ତେଲ ଏନ୍ତା ଯାଉଛନ୍ ନା ତ ଫସି ଯାଇସି, ଏକଲା ଜଣେ ନି ହୁଏ। ଆଉ ତାକର୍ ବି ଏନ୍ତା ସେ ତାର ଇଏ କରବାର୍ ଲପଟବାର୍ ବି ଅଛେ, ଲେକିନ୍ ମୁଇଁ ଥିଲି ଫ୍ରି ଥିଲି ବେଲେ ସେଥିର୍ଲାଗି ମହାରାଜ କହିଲେ କି ଲପଟି ଲାଗ ବୋଲିକିରି। ତ ସେମାନେ ଏନ୍ତା ଛଣା ତେଲ ଯାଉଛନ୍, ଚେୟାର ବସିଛନ୍। ଏଇଟା ମୁଇଁ ଏନ୍ତା ଲପଟି ତେଲ ଦଉଛେଁ ତାର୍କେ। ଆଉ କହିଥିଲେ ନା କି ମହାରାଜ, ତମର ମହାରାଜ କାଁ କାମ କରସନ୍ ବୋଲିକିରି, ବହୁତ ଜଣ ହେନ୍ତା ପଚାରିଥିଲେ ମୋତେ। ତ ସେଟା ମୁଇଁ ଏନ୍ତା ଦେଖେଇ ଦଉଛେଁ ଟିକେ। ଆଉ ମୁଇଁ କହିଲି ମହାରାଜକେ ବୋଇଲେ ମହାରାଜ କହୁଥିଲେ ନି କର, ନି କର ବୋଲିକିରି, ଲେକିନ୍ ମୁଇଁ ଟିକେ ଏଇଟା କରିଦେଇଛେଁ। ଆଉ ଏଇଟା ତଲେ ବାବୁ ଶୋଇଯାଇଛେ, ତାର ବି ଦେହ ଭଲ୍ ନାଇଁନ। ତାପରେ ବି ବିସ୍କିଟ୍ ଆଉ ଗୁରସ୍ ଥି ଖାଇଲା। ଆଉ ନା ଏଟା ଶୋଇଯାଇଛି। ତାପରେ ବେଲେ ଏଇଟା କାମ କରୁଛୁଁ। ଆଉ ନେନି ବି ଦୁଇ ଭାଇ ଭଉଣୀର ବି ଦେହ ଠିକ୍ ନାଇଁନ। ଆଉ ମୌସମ ଲାଗି ବି ଏନ୍ତା ଖରା ପାଏନ୍ ଫେର୍ ଏନ୍ତା ପଲେଇ ଆଉଛେ ନା, କରିଦଉଛେ ଫେର୍, ତ ସେଥିର୍ଲାଗି ବାଦଲ ପାଏନ୍ ଲାଗି। ଆଉ ଛୁଆମାନେ ଯେତେ ବି ଘରେ ନା କିଛି ନେଇକି ରଖ କହିଲେ ବି ନା ସେ ଛୁଆମାନଙ୍କୁ ରଖିନି ହୁଏ ଘରେ ନ, ଆକଟ ବାହାରୁଥିସନ୍ ସେମାନେ ଆଉ ପାଏନ୍ ମାନେ ଖାଲି ଖେଲୁଥିସନ୍। ତ ଆମର ଅନୁଷ୍କାକେ ନା ଟିକେ ଥିବି ମାନେ ଥଣ୍ଡା ବରଦାସ୍ତ ନି ହୁଏ, କାଁଜେ କି ଯେତେ କଣ ସେ ଜନ୍ମ ହେଲା ନା ବେଲେ ଟିକେ ବହୁତ ମାନେ ପେଟ୍ ଭିତରେ ନ ପାଏନ୍ ପୁନା ଟିକେ ପିଇ ଦେଇଥିଲା। ତ ସେଇଥିଲାଗି ତାକେ ICUରେ ରଖା ହେଇଥିଲା ବେଲେ ଡକ୍ଟର କହିଥିଲେ କି ତାକେ 6 ବରଷ ତକେ ନିମୋନିଆନୁ ବଚାବ ବୋଲିକିରି। ଆମ ନେନିକେ ନିମୋନିଆର ଶିକାୟତ ଥିଲା, ତ ସେଥିର୍ଲାଗି 6 ବରଷ ତକେ। ଆଉ ଆମ ନେନିକିଟା 6 ବରଷ ଏଇଟା ଢୁକିଗଲା। ଆଉ ଏତେ ଏଖେନ୍ ମାନେ ସେ ନିମୋନିଆର ବି ଖତରା ଟଲିଗଲା କହ ତ। ଏଖେନ୍ ଏତେ ନି କିଛି ନି ଡର୍ ନିନ। ନହେଲେ ଆମେ ଥଣ୍ଡାନୁ ସବୁବେଳେ ମୁଇଁ ବଚଉଥିଲି। କେନୁ ବି ଏନ୍ତା ଟିକେ ଧୁକା ପବନ କରେ ନା, ତାକେ ମୁଇଁ ଟୋପି, ସ୍ୱେଟର୍, ମଜା ହେନ୍ତା ପିନ୍ଧେଇ ଦିଏଁ, ଯେତେ ଗରମ ଥିଲେ ବି। ଆଉ ହେନ୍ତା କମ୍ ତାକେ ଟିକେ ଗଧା ବୁଡ଼ା କରେଙ୍ଗା, ତାକେ ଏତେ ନି ଗଧେମି, ଦେଖିକିରି ମୌସମ ଗଧାସି। ଆଉ ଆମର୍ ବାବୁ ତ ପାଏନ୍ ବୁଡ଼ି ନି କହେସନ୍, ପାଏନ୍ ବୁଡ଼ି, ପାଏନ୍ ବୁଡ଼ି ମାନେ ସବୁବେଳେ ଗାଧୁଥିସନ୍। ଆଉ ଥଣ୍ଡା ହେଲେ ବି କିଛି ଫରକ ନି ପଡ଼େ ସେମାନଙ୍କୁ। ତ ଏଇଟା ଦେଖ, ଏଇଟା ଆମର ମହାରାଜ ଫେର୍ ଏଇଟା ବାନ୍ଧୁଛନ୍ ଏଇଟା ମଟର, ଆଉ ଏନ୍ତା ହିଁ ବାନ୍ଧସନ୍। ଓ ଭଗବାନ ଦେଖ ଜଣକେ ଜଣକେ କେନ୍ତା କଲା ଦେଇଥିସନ୍ ନା, ଆଉ ସେଟା ହିଁ ତାକର୍ ଜୀବିକା ଥିସି। ତ ଏଇଟା ବି ଆମର୍ ଜୀବିକା ଏ। ମହାରାଜ ଏଇଟା ଘରକେ ଆନସନ୍ କାମ ମାନେ, ଆଉ ଘରେ ହିଁ ସବୁ ଫିଟିଙ୍ଗ ଫାଟାଙ୍ଗ କରିକିରି ଫେର୍ ନେଇଦେସନ୍, ନେଇକି ଆସନ୍ ସେମାନେ ଫେର୍, ଆଉ ଘରେ ହିଁ କରସନ୍। ଆଉ ଲକଡାଉନ୍ ଲାଗି ଏଇଟା ବାନ୍ଧିଲେ। ଆଉ ଏଇଟା ନା ସେ ଧୂପ ଧୂପ ଛତି ମୁଇଁ କହିଛେ ନା, ମଟର ଛତି ନି କହେସନ୍ କାଏଁ, ସେଇଟା ପିଚୁ ବାଲା। ତ ସେଇ ଛତି ଏଇଟା। ତ ଏଇଟା ଟିକେ ମୁଇଁ ସିଝେଇ ଦେଇଛେଁ, ଟିକେ ପାଣିରେ ଏନ୍ତା ଟିକେ ସିଝେଇ ଦେବେ। ଆଉ ଏତେ ମାନେ ଏନ୍ତା ଟିକେ ସିଝେଇ ଦେଲେ ନା ଟିକେ ଭଲ୍ ଲାଗ୍ସି କହ। ଟିକେ ଏନ୍ତା ବଫେଇ ଦେବେ ଆଉ ଫିର୍ ଛାନିଦେବେ। ଜାଦା ସିଝେଇକେ ନି ଲାଗେ, ଠିକ୍ ଠାକ୍ ସିଝେଇ ଦେବେ। ଆଉ ସିଝେଇକିନା ଫେର୍ ଛାନିଦେବେ। ମୁଇଁ ଛାନିଦେବି ଇନେ, ଦେଖ ଛାନି ଦେଇଛେଁ। ଆଉ ତାର୍ ଲାଗି ମସଲା, ଗରମ ମସଲା ନେବେ, ଜିରା, ଧନିଆ, ଲେସୁନ୍, ପିଆଜ, ମିର୍ଚି, ଅଦା କିରି ଯେନ୍ଟା ଦେବା ଗରମ ମସଲା ଟିକେ ଦେଇଦେବେ, ଖଡ଼ା ମସଲା ବି ଦେଇଦେବେ। ଏଇଟା ମୁଇଁ ଦେଖ ପିସି ଦେଇଛେଁ। ଆଉ ଏଇନେ ମୁଇଁ ଫୋରନ୍ କରୁଛେଁ ପିଆଜ। ଆଉ ଭଲ୍ ଲାଗ୍ସି ଏଟା, ଲେକିନ୍ ପୁରା ଶୁଖା ଭାଜବାର୍ କଥା, ପୁରା ଏକଦମ୍ ବି ପାଏନ୍ର ମାନେ ଇଏ ନି ଥିବାର୍ କଥା, ଅଂଶ ନି ଥିବାର୍ ପାଏନ୍ର। ଏନ୍ତା ଚପ୍ ଚପ୍ ଥିଲେ ଭଲ୍ ଲାଗେନି। ଆଉ ଟିକେ ଏ ଛତିରେ ଯେନ୍ତା ବି ବନାବେ ନା, ହେଲେ ବି ଟିକେ ଏକ ଢଙ୍ଗର ମହକୁଥିସି। ପସନ୍ଦ ତ ନି କରୁନ୍, ଲେକିନ୍ ଏଇଟା ନୂଆ ଫଲ୍, ଏଇଟା ଜଣେ ସେ ଭାବି ଆଉ ଆଣିଥିଲେ, ଯାଇଥିଲେ ସେମାନେ ତାଙ୍କର୍ ଦିଦିର ଗାଁକେ ବେଲେ ସେନୁ ଆଣିଥିଲେ। ବେଲେ ଏଇଟା ଆମକେ 3, 4, 5 ଫଟା କେତେ ଏନ୍ତା ଦେଇଥିଲେ। ବେଲେ ଏଇଟା ଆମର୍ ଦୁଇ ଲୋକ ଲାଗି ହେଇଗଲାନ, ବହୁତ ଠିକ୍ ଠାକ୍ ହେଇଯିବା। ତ ନୂଆ ଫଲ୍ ଦେଲେ ବେଲେ ଖାଇ ଦେଖମା କହିଲୁ। ଆଉ ଏତେ ତ ପସନ୍ଦ ନି କରୁ ଆମର ମହାରାଜ ବି। ବେଲେ ଏଇଟା ଦେଖ ପିଆଜ ହେଇଗଲା। ବେଲେ ଏଇଟା ମୁଇଁ ଡାଲି ଦଉଛେ ମସଲାକେ। ଆଉ ଜହ ମସଲା ହେଇଯାଇତା, ହେଥିଲାଗି ଟିକେ ରଖିଦେଲି। କାମ ପଲେଇ ଫିର୍ ଦୁସରା କିଛି ସବଜିରେ। ଏନେ ସବୁ ଡାଲିଦେମା ହଳଦୀ ହୁଲଦା। କେନ୍ତା ଲାଗଲା ରେସିପିଟା ମୋତେ ବତାବେ। ଆଉ ଏନ୍ତା ହେଇ ଯଦି ଛତି ମିଲ୍ବା ତ ପ୍ଲିଜ୍ ସେମାନେ ବି ଏନ୍ତା ଟ୍ରାଏ କରିକି ଖାଇ ଦେଖିବେ, ଯଦି ଇ ଛତି ଥିବା ତ। ଆମର ଓଡ଼ିଶାରେ ତ ବହୁତ ଫୁଟୁଛେ ଇ ଛତିଟା। ସେ ହଳଦିଆ ବି ଫୁଟ୍ସି, ହଳଦିଆ କଲର୍ ବି ଆଉ ଧୂପ କଲର୍ ବି। ଏଇଟା ଧୂପ କଲର୍ର ଛତି ଥିଲା।
ଆଉ ଥିବା ହେଲେ ଟମାଟର ଡାଲିଦେବେ, ନା ତ ନି ଥିଲେ ବି ନି ଡାଲନ୍। ଆଉ ସବୁ କେନି ବି ସବଜି କେନିଟା ଯେନ୍ଟା ବି ମିଲୁଥିବା ହେଟା ନି ଥିବା ହେଲେ ଡାଲବାର୍ ଜରୁରୀ ନୁହେଁ। ମୁଇଁ ଟମାଟର ଗୋଟେ କି ଦୁଇଟା କେତେ ଡାଲିଦେବି, କାଜି ମହାରାଜ କହିଛନ୍ ଟମାଟର ଡାଲିକି ଦେଖବ ବୋଲିକିରି। ଆଉ ଏଠି ଡାଲମା ଆମଚୁର ଖଟା ବାଲା ଆମଚୁର ବି ଡାଲିଦେବେ କଲେ ଦୁଇ କଲି କେତେ ମୁଇଁ ଡାଲି ଦେଇଛେଁ ଆଉ ଭଲ୍ ଲାଗ୍ସି। ନୁନ୍ ବି ଡାଲି ଦଉଛେଁ ଆଉ ଏକଦମ୍ ପୁରା ଶୁଖା ଲାଲିଆ ଟାଇପ୍ର ନା ଭାଜିଦେବେ। ଆଜି ପୁରା ଶୁଖା କଲେ ନା ଭଲ୍ ଲାଗ୍ସି। ଆଉ ଦାଇଲ୍ ବନେଇଥିଲି ମୁଇଁ, ତ ସେଥିର୍ଲାଗି ପରେ ଶୁଖା ପୁରା ଭଜା ବନେଇଦେବେ, ଯେନ୍ତା ଆଲୁ ଭଜାକେ ଯେନ୍ତା ବନାସୁଁ ହେନ୍ତି ଏଟାକେ ବି ଶୁଖା କରି ଭାଜିଦେବେ। ଏଇଟା ଲଟକି ଯାଉଛି, ଯେତେ ପୁରା ଭଜି ହେଇଯିବା ନା ହେତେ ନି ଲଟକେ, ଏନ୍ତା ଖୁର୍ଦି ଦେଲେ ପୁରା ଇଏ ହେଇଯିବା, ଛାଣିଦେବା, ପୁରା ଭଜି ହେଇଯିବା ମସ୍ତ ପୁରା। ଥିବା ହେଲେ ଡାଲିଦେବେ ଟମାଟର, ନା ତ ନି ଡାଲିବେ। ଏନ ମୁଇଁ ଡାଲି ଦେଇଛେଁ ଗୋଟେ ଟମାଟର। ମସ୍ତ ପୁରା ଧିମି ଆଞ୍ଚରେ ଭାଜିବେ, ବହୁତ ଭଲ ଲାଗ୍ସି। ଏଇଟା କେଚି ଦଉଛେଁ ଟମାଟରକେ ମୁଇଁ। ଏଇଟା ଦେଖୁନ୍, ଏନ୍ତା କରି ଭାଜିଦେବେ। ଆଉ ଭ୍ୟାକ୍ସିନ୍ ଲଗେଇଥିଲୁ, ସେଟା ଭିଡ଼ିଓରେ ମୁଇଁ ଦେଇସାରିଛେଁ। ତ ଆପଣମାନେ ଲଗାଲେ ନ ଯେ ଭ୍ୟାକ୍ସିନ୍ କେହି ବି ନିହା ଲଗାନ୍ତୁ ନା, ପ୍ଲିଜ୍ ସେମାନେ ଲଗେଇ ପକାବେ ଭ୍ୟାକ୍ସିନ୍, କାହିଁକି ନା ଭ୍ୟାକ୍ସିନ୍ ଲଗାବାର ଜରୁରୀ ଏ। ଆମର ଆଡ଼େ ସବୁବେଳେ ଆନାଉନ୍ସ କରୁଛନ୍ ଲଗାବାର୍ ଲାଗି। ଆମେ କେବେ ଲଗେଇ ପକେଇଥାଉ, ଲେକିନ୍ ମୋତେ ଡର ଲାଗୁଥିଲା ବେଲେ ସେଥିଲାଗି ମୁଇଁ ବି ନି ଯାଉଥିଲି, ବେଲେ ମହାରାଜ ବି ନି ଯାଉଥିଲେ ଲଗାବାର୍ ଲାଗି। ତ କେହି ବି ଏନ୍ତା ନିହା ଲଗାନ୍ତ ବୋଲେ ସେମାନେ ଯାଇକି ଲଗେଇ ପକାବେ। ଆଉ ବହୁତ ଭଲ ଏଇଟା ଭ୍ୟାକ୍ସିନ୍ଟା। ଆଉ ଯିଏ ଗର୍ଭବତୀ ଅଛନ୍ ସେମାନଙ୍କୁ ତ ନି ହିଁ ଲାଗେ, ଲେକିନ୍ ଯିଏ ଠିକ୍ ଠାକ୍ ଅଛନ୍ ସେମାନେ ଯାଇକିରି ଲଗେଇକିରି ପଲେଇ ଆସିବେ। ତ କାହିଁ ବି କିଛି ମାନେ ବ୍ୟାଙ୍କର କାମ ଆଇସି ବେଲେ ବିନା ଭ୍ୟାକ୍ସିନ୍ରେ ନା, ମାନେ ସେ ବିନା ପର୍ଚିରେ ଲଗେଇଛନ୍ କି ନି ଲଗେଇ ବୋଲିକିନା ସେନେ ଚେକ୍ କରସନ୍। ଆଉ ଭ୍ୟାକ୍ସିନ୍ ଲଗେଇଥିବା ମାନଙ୍କୁ ନା ସେମାନକେ ପଇସା ବି ବ୍ୟାଙ୍କରୁ ବି ଭରିକିନି ଦେବାର୍। ଆଉ କାହିଁ ଯିବାର ଆବାର ଦୁରିଆ ରାସ୍ତା ଯିବେ ହେଲେ ସେମାନଙ୍କୁ ବି ଛେକିକିରି ସେଟା ପର୍ଚି ଦେଖିକି ପଡ଼ବା, ତ ସେଥିଲାଗି ଲଗେଇ ପକାବେ। ଚାଲ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ମିଲମା।